ପୋଲିସ ଦ୍ୱାରା ଡିଜେ ସାଉଣ୍ଡ ଜବତ। ମହାମାରୀ କରୋନା ପାଇଁ ବିଭାଘର ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ କଟକଣା ଜାରି ରହିଛି। ସରକାରଙ୍କ ଗାଇଡଲାଇନ ମାନି ବିଭାଘର ଉତ୍ସବ ଅନୁଷ୍ଠିତ ହେଉଛି। ବିଭାଘର ଉତ୍ସବ ପାଇଁ ସ୍ଥାନୀୟ ପୋଲିସ ଥାନାରୁ ଅନୁମତି ନେବାକୁ ପଡ଼ିବ, ଯେଉଁ ଅନୁମତିରେ ବାଜା ବାଣ ଓ ଡିଜେ ସାଉଣ୍ଡ ନ ବାଜିବା ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ ଆଜି ନାଉଗାଁ ବ୍ଲକ ଅଞ୍ଚଳରେ ଏକ ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି। ସରକାରଙ୍କ ନିୟମକୁ ନ ମାନି ବିଭାଘରରେ ଡିଜେ ବାଜି ବର ଯାଉଥିବାର ଖବର ପାଇ ନାଉଗାଁ ଥାନାର ଏଏସ୍ଆଇ ପ୍ରତାପ ଚନ୍ଦ୍ର ଦାସ ଓ ଏଏସ୍ଏସ୍ଆଇ ଅଶୋକ ମହାନ୍ତି ଉକ୍ତ ଅଞ୍ଚଳରେ ପହଞ୍ଚି ବାଜୁଥିବା ଡିଜେକୁ ବନ୍ଦ କରିବା ସହ ଡିଜେଟିକୁ ଜବତ କରି ଆଣି ଥାନାରେ ଅଟକ ରଖିଛନ୍ତି। ବ୍ୟୁରୋ ହେଡ୍ ନାମରମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।